ନମସ୍କାର ଦର୍ଶକ ବନ୍ଧୁ, ଆଜିର ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଲିଡ୍ ଷ୍ଟୋରିରେ ପ୍ରଥମ ପ୍ରସଙ୍ଗ ହେଲା ଆଇପିଏଲ୍କୁ ନେଇ। ଗତକାଲିର ଯେଉଁ ମ୍ୟାଚ୍ ଥିଲା ଚେନ୍ନାଇ ସୁପର କିଙ୍ଗସ୍ ବନାମ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବା ପଞ୍ଜାବ କିଙ୍ଗସ୍ ଆପଣ କହିପାରନ୍ତି, ତ କିଭଳି ଭାବରେ ଜଣିଏ ପ୍ଲେୟର, ଗୋଟିଏ ପ୍ଲେୟର କେମିତି ବର୍ତ୍ତମାନ ଭାରତୀୟ କ୍ରିକେଟରେ ଜଣେ ନୂଆ ଉଦୀୟମାନ ଷ୍ଟାର ଭାବରେ ଉଭା ହୋଇଛନ୍ତି ପ୍ରୀୟାଂଶ ଆର୍ଯ୍ୟା, ଯାହାଙ୍କୁ ନେଇ ଆଜି ସୋସିଆଲ ମିଡିଆରେ ସବୁଠି ପୁରା ଟ୍ରେଣ୍ଡ ଚାଲିଛି। ସଚିନ ତେନ୍ଦୁଲକରଙ୍କଠୁ ଆରମ୍ଭ କରି ନବଜୋତ ସିଂ ସିଦ୍ଧୁଙ୍କ ପର୍ଯ୍ୟନ୍ତ, ୟୁସୁଫ ପଠାନଙ୍କଠୁ ଆରମ୍ଭ କରି ଆହୁରି ଅନେକ ଦିଗ୍ଗଜ କଳାକାର, ଶ୍ରେୟସ ଆୟାର, ସମସ୍ତେ କହୁଛନ୍ତି ଆସନ୍ତା ଦିନରେ ଇଏ ଭାରତର ଆଉ ଜଣେ ସଚିନ। ମାତ୍ର 24 ବର୍ଷ ବୟସରେ 39 ବଲ୍ରେ 100 ଏକଦମ ଚମତ୍କାର ପାରି ଖେଳିଲେ। କେତେ ରେକର୍ଡର ଅଧିକାରୀ ମାତ୍ର ଗୋଟିଏ ଇନିଂସରେ ସେ କରିଛନ୍ତି, ତା ବର୍ଣ୍ଣନା କରିବା ମଧ୍ୟ ମୁସ୍କିଲ। ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କିଭଳି ଭାବରେ 9ଟି ଛକା ଥିଲା, 7ଟି ଚୌକା ଥିଲା ଆଉ 42 ବଲ୍ରୁ ଯେତେବେଳେ ୱିକେଟ୍ ପଡ଼ି ଚାଲିଥିଲା, 5ଟି ୱିକେଟ୍ ମାତ୍ର ଗୋଟିଏ ଗୋଟିଏ ଲେଖାଏଁ ସେମାନେ ରନ୍ କରିଛନ୍ତି, ଡବଲ ଡିଜିଟ୍କୁ କେହି ଯାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଓପନିଂରୁ ଆସି ତା ପରବର୍ତ୍ତୀ ସମୟରେ ଯେଉଁ ପାରି ସେ ଖେଳିଲେ, ଧୂଆଁଧାର ପାରି ଖେଳିଲେ ଏବଂ ଟି20 ମ୍ୟାଚ୍ରେ ଆପଣ ଜାଣିଛନ୍ତି ପ୍ରତ୍ୟେକଟି ବଲ୍ର ମୂଲ୍ୟ କେତେ, ତାଙ୍କ ପରିବାର କେଉଁଠି, ତାଙ୍କ କୋଚ୍ କିଏ, କାହିଁକି 2024ରେ ଅନସୋଲ୍ଡ ଥିଲେ ପ୍ରୀୟାଂଶ ଆର୍ଯ୍ୟା ଏବଂ ଏବେ ପୁରା ଇଣ୍ଡିଆର କ୍ରିକେଟ ସେନ୍ସେସନ୍ ପାଲଟିଛନ୍ତି ପ୍ରୀୟାଂଶ ଆର୍ଯ୍ୟା। ବିରାଟ କୋହଲିଙ୍କ ପରେ ସେ ପୁଣି ଥରେ ଆଉ ଜଣେ ଭାରତର ଧୂଆଁଧାର ଚମତ୍କାର ଖେଳାଳି ଭାବରେ ନିଜକୁ ସାବ୍ୟସ୍ତ କରିପାରିବେ କି? ଏସବୁକୁ ନେଇ ଆଜିର ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, କ୍ରିକେଟର ଏ ହେଉଛନ୍ତି ନୂଆ ଉନ୍ମାଦନା। ଯେଉଁମାନେ ଗତକାଲିର ମ୍ୟାଚ୍ ଦେଖିଛନ୍ତି, ସେମାନେ ଅନ୍ତତଃପକ୍ଷେ ସେ ଖେଳକୁ ଉପଭୋଗ କରିଥିବେ, ତାଙ୍କର ପ୍ରତ୍ୟେକଟି ଯେଉଁ ସଟ୍ ଥିଲା ତାକୁ ମଧ୍ୟ ଦେଖିଥିବେ। ଭାରତୀୟ କ୍ରିକେଟରେ ଆଉ ଜଣେ ଷ୍ଟାରଙ୍କର ଜନ୍ମ, ଯୁବ ତାରକା ହେଉଛନ୍ତି ପ୍ରୀୟାଂଶ ଆର୍ଯ୍ୟା। ପ୍ରୀୟାଂଶ ଆର୍ଯ୍ୟାଙ୍କର ଦମଦାର ଶତକରେ ପଞ୍ଜାବ ଜିତିଲା ଆଉ 5 ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ରେ ପରାସ୍ତ କରିଥିଲା ଗତକାଲି। ପଞ୍ଜାବ କିଙ୍ଗସ୍ ଯେତେବେଳେ ସଙ୍କଟ ସମୟରେ ପଡ଼ିଥିଲା, ଠିକ୍ ସେତିକି ବେଳେ ସାଥ ଦେଇଥିଲେ ପ୍ରିୟାଂଶ। ଶ୍ରେୟସ ଆୟରଙ୍କ ସମେତ 5 ୱିକେଟ୍ ଯାଇସାରିଥିଲା ଆଉ ଏକୁଟିଆ ଏକୁଟିଆ ଧୂଆଁଧାର ବ୍ୟାଟିଂ କରିଥିଲେ ପ୍ରୀୟାଂଶ ଆର୍ଯ୍ୟା। 42 ବଲ୍ରୁ 103 ରନ୍ ସଂଗ୍ରହ କରିଥିଲେ ପ୍ରିୟାଂଶ, ଯେଉଁଥିରେ ଥିଲା 7ଟି ଚୌକା ଆଉ 9ଟି ଛକା। ଇଏ ସବୁ ଖେଳିଥିଲେ ପ୍ରୀୟାଂଶ ଆର୍ଯ୍ୟା ଆଗ୍ରେସିଭ୍ ସଟ୍ ଏବଂ କୁହାଯାଉଛି ପୁରାପୁରି ଭାବରେ ଷ୍ଟାଡିୟମକୁ କବ୍ଜା କରିନେଇଥିଲେ ପ୍ରିୟାଂଶ। ଆଉ ପାଖାପାଖି 40ରୁ 45 ମିନିଟ୍ ଧରି ଷ୍ଟାଡିୟମରେ କେବଳ ପ୍ରିୟାଂଶ, ପ୍ରିୟାଂଶ ଏବଂ ପ୍ରିୟାଂଶ ଏଇ ନାଁ ହିଁ ଗୁଞ୍ଜରିତ ହୋଇଥିଲା। ଧୂଆଁଧାର ବ୍ୟାଟିଂରେ 39 ବଲ୍ରୁ କରିଥିଲେ 100 ରନ୍ ଆଉ 42 ବଲ୍ରୁ କରିଥିଲେ 103 ରନ୍। ମଙ୍ଗଳବାରର ଦ୍ୱିତୀୟ ମୁକାବିଲା ଥିଲା ଚେନ୍ନାଇ ସୁପର କିଙ୍ଗସ୍ ବନାମ ପଞ୍ଜାବ କିଙ୍ଗସ୍ ମଧ୍ୟରେ। ଚେନ୍ନାଇକୁ 18 ରନ୍ରେ ପରାସ୍ତ କରିଛି ଆପଣଙ୍କର ପଞ୍ଜାବ କିଙ୍ଗସ୍। ଆଉ ମାତ୍ର 24 ବର୍ଷ ବୟସରେ ଆଇପିଏଲ୍ରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି ପ୍ରିୟାଂଶ, ବିରଳ ରେକର୍ଡ କରିଛନ୍ତି। କେହି କେହି ତାଙ୍କୁ କୋହଲିଙ୍କ ଭବିଷ୍ୟତ ବୋଲି କହୁଛନ୍ତି ତ ଆଉ କେହି କେହି, ଖାସ କରି ସିଦ୍ଧୁଙ୍କ ଭଳି କ୍ରିକେଟର ଯେଉଁମାନେ ପ୍ରିୟାଂଶକୁ କହୁଛନ୍ତି ଯେ ସଚିନଙ୍କର ପରବର୍ତ୍ତୀ ସ୍ୱରୂପକୁ ଆମେ ଦେଖୁଛୁ। ଭାରତୀୟ କ୍ରିକେଟ ଟିମ୍ରେ ବା ଭାରତୀୟ କ୍ରିକେଟରେ ସଚିନ ତେନ୍ଦୁଲକର ନାହାନ୍ତି ସତ, କିନ୍ତୁ ଆଗାମୀ ସମୟରେ ତାଙ୍କ ଭଳି ଖେଳାଳି ନିଶ୍ଚିତ ଭାବରେ ଆସିବେ। ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ପ୍ରିୟାଂଶଙ୍କ ରେକର୍ଡ, ଆଇପିଏଲ୍ ଇତିହାସରେ ପ୍ରିୟାଂଶଙ୍କର କ'ଣ ରହିଛି ରେକର୍ଡ ନା ଆଇପିଏଲ୍ରେ ଚେନ୍ନାଇ ବିପକ୍ଷରେ ପ୍ରଥମ ଦ୍ରୁତତମ ଶତକ ହାସଲ କରିଛନ୍ତି। ଆଇପିଏଲ୍ରେ କୌଣସି ଭାରତୀୟ ଖେଳାଳି ଭାବରେ ଦ୍ୱିତୀୟ ଦ୍ରୁତତମ ଶତକ କରିଛନ୍ତି। ଚତୁର୍ଥ ଖେଳାଳି ଭାବରେ ଆଇପିଏଲ୍ରେ ପ୍ରଥମ ବଲ୍ରେ ଛକା ମାରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି। ପଞ୍ଜାବ କିଙ୍ଗସ୍ ପକ୍ଷରୁ ତୃତୀୟ ଯୁବ ଖେଳାଳି ଭାବରେ ଶତକ ହାସଲ କରିଛନ୍ତି ଏବଂ ଅନକ୍ୟାପ୍ ପ୍ଲେୟାର ଭାବରେ ଆଇପିଏଲ୍ରେ ସେ ଦ୍ରୁତତମ ଶତକ ହାସଲ କରିଛନ୍ତି। ପଞ୍ଜାବ କିଙ୍ଗସ୍ ପକ୍ଷରୁ ତୃତୀୟ ଦ୍ରୁତତମ ଅର୍ଦ୍ଧଶତକ, ଏଭଳି 8ଟି ରେକର୍ଡର ଅଧିକାରୀ ହୋଇଛନ୍ତି ପ୍ରିୟାଂଶ ଆର୍ଯ୍ୟା। ଗତକାଲି ତାଙ୍କର ଇଏ ଦମଦାର ପ୍ରଦର୍ଶନ ଥିଲା। ଆଇପିଏଲ୍ରେ କୌଣସି ଭାରତୀୟ ଖେଳାଳି ଭାବରେ ଦ୍ୱିତୀୟ ଦ୍ରୁତତମ ଶତକ ସେ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଯେ ଭାରତୀୟ ଖେଳାଳିଙ୍କ ପକ୍ଷରୁ ଆଇପିଏଲ୍ରେ ଦ୍ରୁତତମ ଶତକ କରିଥିବା ଖେଳାଳିଙ୍କର ତାଲିକା ଉପରେ। 1 ନମ୍ବରରେ ଆସୁଛନ୍ତି ୟୁସୁଫ ପଠାନ। ମାତ୍ର 37ଟି ବଲ୍ରୁ ୟୁସୁଫ ପଠାନ କରିଛନ୍ତି 100 ରନ୍ ଏବଂ 2010ରେ ୟୁସୁଫ ପଠାନ 37 ବଲ୍ରେ ଶତକ ହାସଲ କରିଥିଲେ। 2010ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସେ ତାଙ୍କର ଶତକ ହାସଲ କରିଥିଲେ। ଦୁଇରେ ଆସୁଛନ୍ତି ପ୍ରୀୟାଂଶ ଆର୍ଯ୍ୟା। ପ୍ରୀୟାଂଶ ଆର୍ଯ୍ୟା ଗତକାଲି 39 ବଲ୍ରେ କଲେ ଶତକ। 2025ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ସେ କରିଛନ୍ତି ଏଭଳି ଦମଦାର ଶତକ ବା ସିଏସ୍କେ ବିପକ୍ଷରେ ତାଙ୍କର ଚମତ୍କାର ପାରି। ତାପରେ ଆସିବା ମୟଙ୍କ ଅଗ୍ରୱାଲ। 45 ବଲ୍ରେ ଶତକ ହାସଲ କରିଥିଲେ ମୟଙ୍କ ଅଗ୍ରୱାଲ ଏବଂ 2020ରେ ଆର୍ଆର୍ ବିପକ୍ଷରେ ବା ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସେ ଦମଦାର ପ୍ରଦର୍ଶନ କରିଥିଲେ। ତାପରେ ସମାନ 45 ବଲ୍ରେ ଶତକ ହାସଲ କରିଛନ୍ତି ଈଶାନ କିଶନ। ଈଶାନ କିଶନ 45 ବଲ୍ରେ ଶତକ କରିଥିଲେ 2025 ରାଜସ୍ଥାନ ରୟାଲ୍ସ ବିପକ୍ଷରେ। ଚମତ୍କାର ପାରି ଖେଳିଥିଲେ ଏହି ସିଜନରେ। ତାପରେ ଆସୁଛନ୍ତି ପରବର୍ତ୍ତୀ ପ୍ଲେୟର, ଯିଏ ଭାରତୀୟ ପ୍ଲେୟର ସେଞ୍ଚୁରୀ କରିଛନ୍ତି କମ୍ ବଲ୍ରୁ, ସେ ହେଉଛନ୍ତି ମୁରଲୀ ବିଜୟ। ମୁରଲୀ ବିଜୟ 46 ବଲ୍ରେ ଶତକ କରିଥିଲେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ, 2010ରେ କରିଥିଲେ 46 ବଲ୍ରେ ଶତକ। 2010ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସେ ଶତକ ହାସଲ କରିଥିଲେ। ଆପଣଙ୍କର ତାପରେ ଷଷ୍ଠ ପ୍ଲେୟର ହେଉଛନ୍ତି ବିରାଟ କୋହଲି, ଅର୍ଥାତ୍ ମାତ୍ର 47 ବଲ୍ରେ କୋହଲି କରିଥିଲେ ଶତକ 2016ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ବିରାଟ କୋହଲି 47 ବଲ୍ରେ ଶତକ 2016ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ଦର୍ଶକ ବନ୍ଧୁ, ଏବେ ବିସ୍ତୃତ ଭାବରେ ଆପଣ ଦେଖୁଥିଲେ ଯେ କ୍ରିକେଟର ଯେଉଁ ନୂଆ ଉନ୍ମାଦନା, ସେ ହେଉଛନ୍ତି ପ୍ରିୟାଂଶ ଆର୍ଯ୍ୟା। ପ୍ରିୟାଂଶଙ୍କର ଜନ୍ମ କେଉଁଠି ନା ପ୍ରିୟାଂଶଙ୍କର ଜନ୍ମ ହେଉଛି ଦିଲ୍ଲୀରେ। ଦିଲ୍ଲୀର ସେ ଜନ୍ମ। ତାଙ୍କ ବାପା ମା ସ୍କୁଲ ଟିଚର, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ଡିପିଏଲ୍ରେ ସେ ଖେଳୁଥିଲେ ଆଉ ଦମଦାର ପାରି ସେ ଖେଳିଥିଲେ। ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳିଛନ୍ତି। କିନ୍ତୁ 2024ରେ ଅନସୋଲ୍ଡ ହେଇଗଲେ। ଆପଣ ଆସିବେ ଏଠି ଡିଟେଲ୍ସରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ସେ ଏ ଯେଉଁ ଗତକାଲିର ତାଙ୍କର ଯେଉଁ ଥିଲା ବିଶେଷ କରି ରେକର୍ଡ, 103 ରନ୍ କରିଛନ୍ତି, ବଲ୍ ଥିଲା 42, ଚାରି ମାରିଛନ୍ତି ସାତଟି, ଛଅ ମାରିଛନ୍ତି ନଅଟି, ଷ୍ଟ୍ରାଇକ୍ ରେଟ୍ ଆରାଉଣ୍ଡ 250, 245.25, 250 strike rate ଏବଂ 42ଟି ବଲ୍ରୁ 103 ରନ୍, 39 ବଲ୍ରୁ ଶତକ। ଏ ହେଉଛନ୍ତି ଆଗାମୀ ପ୍ରିୟାଂଶ ଆର୍ଯ୍ୟା, ଆଗାମୀ ଭାରତୀୟ କ୍ରିକେଟର ଭବିଷ୍ୟତ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ବା ବର୍ତ୍ତମାନ ସମୟରେ ସମଗ୍ର ଭାରତରେ କାହିଁକି ବରଂ cricket playing country, cricket loving କଣ୍ଟ୍ରିରେ ଚର୍ଚ୍ଚା ଏଇଆ ଯେ ଭାରତୀୟ କ୍ରିକେଟର ଆଉ ଜଣେ କିଏ ନୂଆ ବିରାଟ କୋହଲି ଆସିଛନ୍ତି ବା ଆଉ ଜଣେ କିଏ ନୂଆ ସଚିନ ତେନ୍ଦୁଲକର ଆସିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ପରିବାର ବିଷୟରେ ଟିକେ ଜାଣିବା। କ'ଣ ତାଙ୍କର ପରିବାର? ଦିଲ୍ଲୀରେ ରହନ୍ତି। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ, ତାଙ୍କ ମା ମଧ୍ୟ ଜଣେ ସ୍କୁଲ ଶିକ୍ଷୟିତ୍ରୀ। ବଡ଼ କଥା ହେଲା ଯେ ତା ଛୋଟବେଳୁ ପଞ୍ଜାବ କିଙ୍ଗସର ଓପନର ହେଉଛନ୍ତି ପ୍ରିୟାଂଶ ଆର୍ଯ୍ୟା। ନୂଆଦିଲ୍ଲୀର ଅଶୋକ ବିହାର ହେଉଛି ତାଙ୍କ ଘର। ଅଶୋକ ବିହାର ଅଞ୍ଚଳରେ ତାଙ୍କର ଘର। ପ୍ରିୟାଂଶଙ୍କର ଘରେ ଅତି ସାଧାରଣ ଚଳଣି। ମଧ୍ୟବିତ୍ତ ପରିବାରରୁ ଯେହେତୁ ଆସିଛନ୍ତି, ତାଙ୍କର ବାପା ମା ଯେହେତୁ ଶିକ୍ଷକ, ତାଙ୍କ ବାପାଙ୍କ ନାଁ ହେଉଛି ପବନ ଆର୍ଯ୍ୟା, ମାଙ୍କ ନାଁ ହେଉଛି ରାଧାବାଳା ଆର୍ଯ୍ୟା। ତେଣୁ ପବନ ଏବଂ ରାଧା ଛୋଟବେଳୁ ତାଙ୍କ ପୁଅକୁ ପାଠ ପଢ଼ାଇବା ପାଇଁ ଚାହୁଁଥିଲେ। କିନ୍ତୁ 7 ବର୍ଷ ବୟସରୁ ପ୍ରିୟାଂଶ ଗଲି କ୍ରିକେଟ ଆରମ୍ଭ କରେ, କ୍ରିକେଟ ଏକାଡେମୀରେ ପାଠ ପଢ଼ିଲେ ଏବଂ ତାପରେ ବାପା ମା ଉଭୟ ପେଶାରେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ସତ୍ତ୍ୱେ 7 ବର୍ଷ ବୟସରୁ ପୁଅକୁ କ୍ରିକେଟ ଖେଳିବା ପାଇଁ, ତାର କ୍ରିକେଟ ପ୍ରତି ଆଗ୍ରହ ବା ନିଶା ଦେଖି ସେମାନେ ପୁଅକୁ ଆଲାଉ କଲେ ଯେ କ୍ରିକେଟ ଖେଳିବା ପାଇଁ। ଦିଲ୍ଲୀରେ ଆରମ୍ଭ ହେଲା ଖେଳ। କୋଚ୍ ହେଲେ ସଞ୍ଜୟ ଭରଦ୍ୱାଜ। 2024ରେ ଡିପିଏଲ୍ ପକ୍ଷରୁ ସେ ଭଲ ଖେଳିଲେ ଏବଂ 2022-23ରେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ଚମତ୍କାର ରହିଲା। ତା ପୂର୍ବରୁ ଅଣ୍ଡର 19ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ତେବେ 2024ରେ ସେ ଅନସୋଲ୍ଡ ରହିଲେ ଆଇପିଏଲ୍ରେ, ଯାହା ସବୁଠୁ ବଡ଼ ଧକ୍କା ଥିଲା ତାଙ୍କ ପରିବାର ପ୍ରତି, କାରଣ ଏତେ ସବୁ ଭଲ ଖେଳିବା ପରେ ବି କୌଣସି ଟିମ୍ ତାଙ୍କୁ ନେଲେ ନାହିଁ। ସେ ଅନସୋଲ୍ଡ ରହିବା ପରେ ପ୍ରୀତି ଜିଣ୍ଟାଙ୍କର ଟିମ୍ ଅର୍ଥାତ୍ ପଞ୍ଜାବ କିଙ୍ଗସ୍ ତାଙ୍କୁ 3 କୋଟି 80 ଲକ୍ଷ ଟଙ୍କାରେ, 3.80ରେ ନେଲେ। ତାଙ୍କର ବେସ୍ ପ୍ରାଇସ୍ ତାଙ୍କ ବାପା ଏବଂ ତାଙ୍କ କୋଚ୍ 2.7 କ୍ରୋର୍ ରଖିଲେ, 2 କୋଟି। ଯେହେତୁ ସେ ଜଣେ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର, ତାଙ୍କର ବହୁତ ବଢ଼ିଆ ଫିଲ୍ଡିଂ, ମାତ୍ର 24 ବର୍ଷ। ଆଉ ଆପଣଙ୍କର କହିପାରିବେ ଯେ ତାଙ୍କର ଯେଉଁ କାଲି ଯେଉଁ ସଟ୍ ଥିଲା, ତାକୁ କୁହାଯାଉଛି ଯେ ଇଏ ହେଉଛି ତାଙ୍କର ଆଗ୍ରେସିଭ୍ ସଟ୍, ଯାହା ସମ୍ଭବତଃ ତାଙ୍କର ବେସ୍ ପ୍ରାଇସ୍କୁ ଆହୁରି ବଢ଼େଇଥିଲା, ଯେଉଁଥିପାଇଁ 2.7 କ୍ରୋର୍ରୁ 3.8 କ୍ରୋର୍ରେ ତାଙ୍କର ଅକ୍ସନ୍ ହେଇଥିଲା, ମେଗା ଅକ୍ସନ୍ ଯେଉଁ ହେଇଥିଲା, ସେ ଯାଇଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା। ଗୋଟେ ବଢ଼ିଆ କଥା କହିଛନ୍ତି ଆପଣଙ୍କର ନବଜୋତ ସିଂ ସିଦ୍ଧୁ। କ'ଣ ସେ କହିଛନ୍ତି? ସେ କହିଛନ୍ତି ଯେ ପ୍ରିୟାଂଶ ଆର୍ଯ୍ୟା ଆଗାମୀ ସମୟରେ ହିନ୍ଦୁସ୍ତାନ ପାଇଁ ଲମ୍ବା ଖେଳିବେ ଏବଂ ସଚିନ ତେନ୍ଦୁଲକରଙ୍କ ପରେ ସେ ଚମତ୍କାର ଖେଳିବେ। କେଉଁ ପରିସ୍ଥିତିରେ ସେ ଶତକ କରିଛନ୍ତି, ତାହା ସମସ୍ତେ ଦେଖିବାର ଅଛି, ହିନ୍ଦୁସ୍ତାନ ପୁରା ଜାଣିବାର ଅଛି। ଆଉ ତାହା ହିଁ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଜଣେ ବ୍ୟକ୍ତି ଠିଆ ହୋଇ କ୍ରିଜ୍ରେ ଯେତେବେଳେ ପ୍ରତ୍ୟେକଟି ବଲ୍କୁ ପ୍ରହାର କରେ ଆଉ ସେ ପ୍ରମାଣିତ କରିଥାଏ ତା ଦକ୍ଷତା। ଆଉ ଏ ହେଉଛନ୍ତି ନବଜୋତ ସିଂ ସିଦ୍ଧୁ, ଯେ ଭାଷ୍ୟକାର ତଥା ପୂର୍ବତନ କ୍ରିକେଟର। ଦର୍ଶକ ବନ୍ଧୁ, ଇରଫାନ ପଠାନ କ'ଣ କହିଛନ୍ତି? ଇରଫାନ କହିଛନ୍ତି, ପ୍ରିୟାଂଶ ଆର୍ଯ୍ୟଙ୍କୁ ରିକି ପଣ୍ଟିଂ ଏକଦା ପ୍ରଶଂସା କରିଥିଲେ। ଆଉ ରିକି ପଣ୍ଟିଂ ଏକଥା ବି କହିଥିଲେ ଯେ ଯୁବ ତାରକା ପ୍ରିୟାଂଶ ଆର୍ଯ୍ୟାଙ୍କର ପ୍ରଦର୍ଶନ ଖୁବ୍ ଚମତ୍କାର ରହିଛି। ରିକି ପଣ୍ଟିଂ ପ୍ରଶଂସା କରିବା, ପ୍ରତିପକ୍ଷ ବୋଲରଙ୍କୁ ଖାତିର ନ କରି ସେ ଚମତ୍କାର ଶତକ ହାସଲ କରିଥିଲେ, ଯାହା ବର୍ତ୍ତମାନ ସମଗ୍ର ଆପଣଙ୍କର ବିଶ୍ୱରେ ଚର୍ଚ୍ଚା ସାଉଣ୍ଡୁଛି। ଆଉ ଆଇପିଏଲ୍ ଗୋଟେ ଏଭଳି ଟୁର୍ଣ୍ଣାମେଣ୍ଟ ଯେଉଁଠି ବିଶ୍ୱର ବହୁ ପ୍ରମୁଖ ଖେଳାଳି ସେମାନେ ଅଂଶଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ ଜିନିଷ ଅଛି, କ'ଣ ନା ଆଇପିଏଲ୍ରେ ସବୁଠୁ ଆପଣଙ୍କର ଯେଉଁ ଫାଷ୍ଟେଷ୍ଟ ସେଞ୍ଚୁରୀ କେଉଁମାନେ କରିଛନ୍ତି, ତା ଉପରେ ଟିକେ ନଜର ପକାଇବାର ଅଛି। ବର୍ତ୍ତମାନର ଯେଉଁ ଫାଷ୍ଟେଷ୍ଟ ସେଞ୍ଚୁରୀ, ଦ୍ରୁତତମ ଶତକ, କ୍ରିସ୍ ଗେଲ୍। ମନେ ଥିବ ସେ ମ୍ୟାଚ୍, ମାତ୍ର 30ଟି ବଲ୍ରେ ମାରିଥିଲେ କ୍ରିସ୍ ଗେଲ୍ ଆଇପିଏଲ୍ର ସବୁଠୁ ଦ୍ରୁତତମ ଶତକ। କିନ୍ତୁ ୟା ପୂର୍ବରୁ ମୁଁ ଦେଖାଉଥିଲି ଆଇପିଏଲ୍ରେ ଭାରତୀୟଙ୍କର ଦ୍ରୁତତମ ଶତକ। ଏବେ ଆଇପିଏଲ୍ରେ କ୍ରିସ୍ ଗେଲ୍, ତାପରେ ୟୁସୁଫ ପଠାନ 37 ବଲ୍ରେ, ଡେଭିଡ୍ ମିଲର 38 ବଲ୍ରେ, ଟ୍ରାଭିସ୍ ହେଡ୍ 39 ବଲ୍ରେ ଆଉ ପ୍ରିୟାଂଶ ଆର୍ଯ୍ୟା 39 ବଲ୍ରେ 2025 ସିଏସ୍କେ ବିରୋଧରେ। ଦର୍ଶକ ବନ୍ଧୁ, ଏ ପାଞ୍ଚ ଜଣ ଟପ୍ 5 ଏଲିଟ୍ କ୍ଲବ୍ରେ ସାମିଲ ହୋଇଛନ୍ତି। ପ୍ରିୟାଂଶ ଆର୍ଯ୍ୟା କେବଳ ଗୋଟିଏ ଶତକ କରିନାହାନ୍ତି, ବରଂ ଗୋଟିଏ ଶତକରେ ଆଠଟି ରେକର୍ଡ କରିଛନ୍ତି ପ୍ରିୟାଂଶ ଆର୍ଯ୍ୟା। ଆଉ ଏ ଆଠଟି ରେକର୍ଡ ସହିତ ବର୍ତ୍ତମାନ ବହୁ ରେକର୍ଡ ବି ସୃଷ୍ଟି ହୋଇଛି। ପଞ୍ଜାବ କିଙ୍ଗସର ଓପନର ହେଉଛନ୍ତି ପ୍ରିୟାଂଶ ଆର୍ଯ୍ୟା, ଅଶୋକ ବିହାର ଅଞ୍ଚଳର ବାସିନ୍ଦା। ତାଙ୍କ ବାପାଙ୍କ କଥା ମୁଁ ଉଲ୍ଲେଖ କରୁଥିଲି। ଆପଣ ଚିନ୍ତା କରନ୍ତୁ। ଏବେ ଆସିବା ବିଶୁଦ୍ଧ ଭାବରେ ଯେଉଁ ଗତକାଲିର ଯେଉଁ ରେକର୍ଡ ରହିଥିଲା, ସେ ରେକର୍ଡ ସମ୍ପର୍କରେ। ତାପରେ ପଏଣ୍ଟ ଟେବୁଲକୁ ମଧ୍ୟ ଆସିବା। ପଏଣ୍ଟ ଟେବୁଲ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଏ କେତେ ପଏଣ୍ଟ ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ପଏଣ୍ଟ ଟେବୁଲ। ଦିଲ୍ଲୀ କ୍ୟାପିଟାଲ୍ସ ବର୍ତ୍ତମାନ 3 ମ୍ୟାଚ୍ରୁ 3 ବିଜୟ, 0 ପରାଜୟ, ରନ୍ ରେଟ୍ରେ +1.257। ଗୁଜରାଟ ଟାଇଟନ୍ସ ନମ୍ବର 2ରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 3ରେ, ପଞ୍ଜାବ କିଙ୍ଗସ୍ 4ରେ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 5ରେ। ପଞ୍ଜାବ କିଙ୍ଗସର 4 ନମ୍ବରକୁ ଯିବା ପଛରେ ରହିଛି ପ୍ରିୟାଂଶ ଆର୍ଯ୍ୟାଙ୍କର ହାତ। କୋଲକାତା ନାଇଟ୍ ରାଇଡର୍ସ 5 ମ୍ୟାଚ୍ରୁ ବିଜୟ 2, ପରାଜୟ 3। ରାଜସ୍ଥାନ ରୟାଲ୍ସ 7 ନମ୍ବରରେ, ମୁମ୍ବାଇ ଇଣ୍ଡିଆନ୍ସ 8 ନମ୍ବରରେ, ଚେନ୍ନାଇ ସୁପର କିଙ୍ଗସ୍ 9 ନମ୍ବରରେ ଏବଂ ସନରାଇଜର୍ସ ହାଇଦ୍ରାବାଦ 10 ନମ୍ବରରେ। ପଏଣ୍ଟ ଟେବୁଲରେ ସନରାଇଜର୍ସ ହାଇଦ୍ରାବାଦ ସବୁଠୁ ତଳେ ରହିଛି। ପାଞ୍ଚଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି, -1.629 ପଏଣ୍ଟ ପାଇଛି ଏବଂ ବିଜୟ ଗୋଟିଏ, ପରାଜୟ ଚାରୋଟି। ଦିଲ୍ଲୀ କ୍ୟାପିଟାଲ୍ସ ନମ୍ବର 1ରେ ରହିଛି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ପୁରା କାହାଣୀ ଗୋଟେ କ୍ରିକେଟର କାହିଁକି ନୂଆ ଉନ୍ମାଦନା ସୃଷ୍ଟି ହୋଇଛି। ଜଣେ ଯୁବକ ମାତ୍ର 24 ବର୍ଷ ବୟସରେ କ୍ରିକେଟରେ ଯେଉଁଭଳି ଦମଦାର ପ୍ରଦର୍ଶନ କରିଛନ୍ତି। ଜାଫର ଇକବାଲ ଆମ ସହିତ ଅଛନ୍ତି, କ୍ରିକେଟ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ। ଜାଫର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗତକାଲିର ମ୍ୟାଚ୍ ଥିଲା ଆପଣଙ୍କର ପଞ୍ଜାବ କିଙ୍ଗସ୍ ବନାମ ଚେନ୍ନାଇ ସୁପର କିଙ୍ଗସ୍, ଆଉ ସେଇଠି ଜଣେ ଯୁବ ତାରକା ବା ଷ୍ଟାରଙ୍କର ଅଭ୍ୟୁଦୟ ହେଲା, ଯାହାକୁ ନେଇ ପୁରା ସୋସିଆଲ ମିଡ଼ିଆ ଛାଇ ଯାଇଛି। ଯଦି ବା ତାଙ୍କର ପୂର୍ବ ରେକର୍ଡ ଭଲ ଅଛି, କିନ୍ତୁ କାଲିର ମ୍ୟାଚ୍ ପରେ ପୁରା ଭାରତ ଜାଣିଲା ଆଗାମୀ ସମୟରେ ଆଉ ଜଣେ ସଚିନଙ୍କର ଜନ୍ମ ହେଇଛି ବୋଲି। ଏକଥା କ'ଣ ସତ କି?
ଦେଖନ୍ତୁ, କାଲିର ମ୍ୟାଚ୍ ନିହାତି ଗୋଟେ ବହୁତ ଭଲ ମ୍ୟାଚ୍ ଥିଲା। ଆଉ ଆମେ ଆଇପିଏଲ ରୁ ଯାହା ଆଶା କରୁ, ଆଇପିଏଲ ରୁ ଭାରତ ଯାହା ଆଶା କରେ, ଆମେ ତାହା ହିଁ କାଲି ଦେଖିବାକୁ ପାଇଥିଲୁ। ଆଉ ନୂଆ ନୂଆ ଷ୍ଟାର ମାନଙ୍କୁ ଆମେ ଆଇପିଏଲ ରେ ଦେଖିବାକୁ ପାଉଛୁ। ଆଉ ବିଶେଷ କରି ଏଇ ଚଳିତ ଆଇପିଏଲ ରେ ଅନେକ ୟଙ୍ଗଷ୍ଟାର ଭଲ ପ୍ରଦର୍ଶନ କରିକି ନିଜକୁ ବିଶ୍ୱ ଦରବାରରେ ପ୍ରତିପାଦନ କରିଛନ୍ତି। ତା ଭିତରେ ପ୍ରିୟାଂଶ ଆର୍ଯ୍ୟା ହଉଛନ୍ତି ଅନ୍ୟତମ। ସେ ଗୋଟେ ଆଉଟଷ୍ଟାଣ୍ଡିଂ ଇନିଂସ ଖେଳିଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ଖେଳାଳିକୁ ସୁଯୋଗ ମିଳେ ନାହିଁ, ଯେମିତି ତାଙ୍କ ଷ୍ଟ୍ରଗଲ ବିଷୟରେ ଆମେ କଥା ହଉଥିଲେ କିଛି ସମୟ ପୂର୍ବରୁ, ଆପଣ କହୁଥିଲେ, ତ ସେ ଷ୍ଟ୍ରଗଲ ପରେ ସେ ଆସିଛନ୍ତି, ଗୋଟେ ମଞ୍ଚ ପାଇଲେ ଆଉ ସେ ମଞ୍ଚରେ ନିଜକୁ ପ୍ରତିପାଦନ କଲେ। ସେ ଯୋଉ ଫିୟରଲେସ୍ ଗେମ୍ ଖେଳିଛନ୍ତି, ଗୋଟେ ପଟେ ଦେଖିବେ 80ରୁ 90 ରନ୍ ଭିତରେ ଆମର ପାଞ୍ଚଟି ୱିକେଟ ପଳେଇଥିଲା ପଞ୍ଜାବର, ତାପରେ ବି ସେ ଷ୍ଟପ୍ ହେଇନାହାନ୍ତି, ସେ ନନଷ୍ଟପ୍ ମାରି ଚାଲିଛନ୍ତି, ଯୋଉଥିପାଇଁ ସେ ପଞ୍ଜାବର ବିଜୟର କାରଣ ହେଇଛନ୍ତି। ସେ ନୁହଁ, ସେ ତାଙ୍କର ଫିୟରଲେସ୍ ନେଚରଟାକୁ ବିଶ୍ୱରେ ଦେଖେଇଛନ୍ତି କି ସେ ଏମିତି ଖେଳି ପାରନ୍ତି। ଆଉ ଆମେ ନିହାତି ଆଶା କରିବା କି ଏଇଭଳି ଖେଳାଳି ମାନେ ହିଁ ଭବିଷ୍ୟତରେ ଭାରତର ମାନେ କ୍ରିକେଟର ଭାର ସମ୍ଭାଳିବେ। ଆଉ ଏତେ ଜଲ୍ଦି ମୁଁ ତ କହିବିନି କି କ୍ରିକେଟ ମାନେ କ୍ରିକେଟର ଗଡ ଯିଏ ସଚିନଙ୍କ ସହିତ ତାଙ୍କୁ ତୁଳନା କରିବା, କିନ୍ତୁ ସଚିନକୁ ସେ ଅନୁସରଣ କରିକି ବହୁତ ଆଗକୁ ଯାଇପାରିବେ ବୋଲି ମୁଁ ନିହାତି ଆଶା କରିବି। ଯୋଉ ଭାବରେ ୟଙ୍ଗଷ୍ଟର, ଆମେ ବହୁତ ବର୍ଷ ତଳେ ବିରାଟ କୋହଲିଙ୍କୁ ଦେଖିଥିଲେ, ସେ ଆଜି ଗ୍ରେଟେଷ୍ଟ ହେଇଛନ୍ତି। ଆମେ ଆଶା କରିବା କି ପ୍ରିୟାଂଶ ଆର୍ଯ୍ୟା ସେମିତି ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ଭଳି ତାଙ୍କର କନସିଷ୍ଟେନ୍ସିଟା ରଖନ୍ତୁ। ଏଇ ଯୋଉ ପରଫର୍ମାନ୍ସ, ଇଏ ତାଙ୍କୁ ଓଭର କନଫିଡେଣ୍ଟ ନ କରୁ। ଆଉ ମୁଁ ଆଶା କରୁଛି ଏଇଟା ଓଭର କନଫିଡେଣ୍ଟ ହେବେନି, କାହିଁକି ନା ସେ ବହୁତ ଷ୍ଟ୍ରଗଲ କରିକି ଏଠି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର କନସିଷ୍ଟେନ୍ସି ଉପରେ ତାଙ୍କୁ ଫୋକସ କରିବାର ଅଛି, ଗେମ୍ ସେଇ ଫିୟରଲେସ୍ ଗେମ୍ ଖେଳିବାର ଅଛି ଆଉ ତାଙ୍କର ଇମ୍ପ୍ରୁଭମେଣ୍ଟ ଡେ ବାଇ ଡେ ହବାର ଅଛି, ଯାହାଦ୍ୱାରା ସେ ଯେତେବେଳେ ବିଶ୍ୱ ଦରବାରରେ ଇଣ୍ଟରନ୍ୟାସନାଲ ଖେଳିବେ। ଆଇପିଏଲ ଖେଳିବା ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିବା ଭିତରେ ବହୁତ ଫରକ ରହିଛି। ଆମେ ଦେଖିଛେ ୟୁସୁଫ ପଠାନକୁ, ସେ ଭଲ ଖେଳୁଥିଲେ, ବିସ୍ଫୋରକ ଖେଳାଳି ଜଣେ, କିନ୍ତୁ ଇଣ୍ଟରନ୍ୟାସନାଲରେ ସେ ଗଲାବେଳକୁ ବେଶୀ ପ୍ରୁଭ କରିପାରିନାହାନ୍ତି। କିଛି କିଛି ମ୍ୟାଚ୍ ନିଶ୍ଚୟ ଜିତେଇଛନ୍ତି। ତାଙ୍କୁ ଧୋନି ଥରେ ତାଙ୍କ ପ୍ରଦର୍ଶନରେ ଅତିଷ୍ଠ ହେଇକି ସେ ମଧ୍ୟ କହିଥିଲେ କି ଆଇପିଏଲ ରେ ପରଫର୍ମ କରିବା, ଇଣ୍ଟରନ୍ୟାସନାଲରେ ପରଫର୍ମ କରିବା ଭିତରେ ବହୁତ ଫରକ ଅଛି। ତେଣୁ ଏହା ବାସ୍ତବ କଥା, କାହିଁକି ଯେତେବେଳେ ଜଣେ ଇଣ୍ଟରନ୍ୟାସନାଲ ଖେଳେ, ସେତେବେଳେ ତା ଭିତରେ ଗୋଟେ ଏକ୍ସଟ୍ରା ପ୍ରେସର ଥାଏ କି ମୁଁ ଦେଶ ପାଇଁ ଖେଳୁଛି। ତ ସେ ସବୁକୁ ଯଦି ଆମେ ଦେଖିବା, ତାହେଲେ ଭାରତ ପାଇଁ ଗୋଟେ ଶୁଭ ସୂଚନା କି ଆମେ ଭଲ ଖେଳାଳି ମାନଙ୍କୁ ପାଉଛେ। ଆଉ ଆଇପିଏଲ ର ପଞ୍ଜାବ କିଙ୍ଗସ ଯୋଉଭଳି ଭାବରେ ଇନଭେଷ୍ଟମେଣ୍ଟ କରିଛି, ତାଙ୍କୁ କେବଳ ପରଚେଜ କରିନି, ତାଙ୍କୁ ଖୋଜିଛି, ତାର ଟ୍ୟାଲେଣ୍ଟକୁ ଖୋଜିକି ତାଙ୍କର ଯୋଉ ଟ୍ୟାଲେଣ୍ଟ ହଣ୍ଟର ଯୋଉ ଟିମଟା ଅଛି, ସେମାନେ ଖୁବ ସୁନ୍ଦର କାମ କରିଛନ୍ତି। ଆଉ ଗୋଟେ ୟଙ୍ଗ ପିଲାଙ୍କ ଉପରେ ଇନଭେଷ୍ଟ କରିବାର ଯୋଉ କଲଚରଟା
ସେଇଟା ପଞ୍ଜାବ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେମିତି କହିଲେ ଯେ ଗୋଟେ ବଡ଼ ଫରକ ଅଛି ଆଇପିଏଲ୍ରେ ଖେଳିବା ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା, କିନ୍ତୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ରହିଥିଲା, ଗୋଟେ ଟାଇମ୍ରେ ସେ ଅନସୋଲ୍ଡ ହେଇଥିଲେ। 2024ରେ ଆପଣ ଜାଣିଛନ୍ତି ଆଇପିଏଲ୍ରେ ଅନସୋଲ୍ଡ ଥିଲେ। ତାଙ୍କର ଯିଏ କୋଚ୍ ଅଛନ୍ତି, ଡେଲି କୋଚ୍, ତ ତା ପରବର୍ତ୍ତୀ ସମୟରେ ଆପଣ ଲାଗୁଛି କି ଯେ ସେ ଅନେକ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଏବଂ କାଲିର ଫାଷ୍ଟ ବଲ୍ ସିକ୍ସ ଏହା ହିଁ ପ୍ରମାଣିତ କରୁଛି ତାଙ୍କର ଆଗ୍ରେସନ୍, ତାଙ୍କର ଖେଳ ପ୍ରତି ଯେଉଁ ଡେଡିକେସନ୍ 7 ବର୍ଷ ବୟସରୁ ଗତ 15 ବର୍ଷ ହେଲାଣି ସେ ଦେଇଛନ୍ତି। ଆପଣଙ୍କୁ ଲାଗୁଛି କି ୟାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ଅଛି?
ନିଶ୍ଚୟ ଏହାର ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ରହିଛି। ଏଇଥିପାଇଁ ଆମେ କହିବା ଯେ ସେ ବାରମ୍ବାର ଠୋକର ଖାଇକି ଏ ଜାଗାରେ ପହଞ୍ଚିଛନ୍ତି। ଆଉ ତାଙ୍କୁ ଯେତେବେଳେ ଗୋଟେ ବଡ ମଞ୍ଚରେ ଓପନିଂ କରିବାକୁ ସୁଯୋଗ ମିଳିଛି, ତାଙ୍କୁ ଯାହା ଆଚିଭ କରିବା, ତାଙ୍କୁ ହରେଇବାର ତ କିଛି ନାହିଁ। ଯାହା ହରେଇବା କଥା ସେ ଜୀବନ ସାରା ହରେଇ ହରେଇ ଆସିଛନ୍ତି। 24 ବର୍ଷ ତାଙ୍କୁ ହେଇଗଲା। ବର୍ତ୍ତମାନ ଯାହା ସେ କରିବେ, ସେ ଫିୟରଲେସ୍, ସେଇଥିପାଇଁ କି ତାଙ୍କୁ କିଛି ହରେଇବାର ନଥିଲା। ସେ ଯାହା କରିବେ ସେଇଟା ତାଙ୍କର ଭବିଷ୍ୟତର ପଥକୁ ସୁଦୃଢ କରିବ ଆଉ କ୍ଲିୟର କରିବ ବୋଲି ସେ କରିଛନ୍ତି। ତେଣୁ କାଲି ଫାଷ୍ଟ ବଲ୍ ତାଙ୍କର ଇଣ୍ଟେଣ୍ଟଟା ସେ କ୍ଲିୟର କରିଛନ୍ତି ଆଉ ସେ ସେଞ୍ଚୁରୀ ମାରିବା ପର୍ଯ୍ୟନ୍ତ ସେମ୍ ପେସରେ ଯାଇଛନ୍ତି। ତ ସେଇଟା ବହୁତ ବଡ ଜିନିଷ। ତେଣୁ ଆମେ ଆଶା କରିବୁ କି ସବୁ ଟିମ୍ ୟଙ୍ଗ ପ୍ଲେୟାରଙ୍କ ଉପରେ ଟିକେ ଫୋକସ କରନ୍ତୁ। ଯେମିତି ବର୍ତ୍ତମାନ ଆଇପିଏଲ ଆମେ ଚେନ୍ନାଇ ଟିମକୁ ଦେଖିବା, ସେଥିରେ ୟଙ୍ଗ ପିଲାଙ୍କ ଉପରେ ଫୋକସ ଟିକେ କମ ବୋଧେ ଅଛି। ସେମାନଙ୍କୁ ବହୁତ କମ ସୁଯୋଗ ମିଳୁଛି। ପ୍ରାୟ ବହୁତ ଏକ୍ସପିରିଏନ୍ସ ଖେଳାଳି ମାନେ ଖେଳି ଖେଳି ସେମାନେ ପାଞ୍ଚଟା ତ ଜିତିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଟିମର ପରଫର୍ମାନ୍ସ ବହୁତ ଡାଉନ ରହିଛି ଏ ଆଇପିଏଲ ରେ। ତେଣୁ ଆମେ ୟଙ୍ଗ ପିଲାଙ୍କ ଉପରେ ଇନଭେଷ୍ଟ କଲେ ବର୍ଷେ 2 ବର୍ଷ ହୁଏତ ଖରାପ ହେଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଭଲ ଖେଳାଳି ନିଶ୍ଚୟ ପାଇବା। ପଞ୍ଜାବ କିଙ୍ଗ ଚାମ୍ପିୟନ ହଉ କି ନ ହଉ, କିନ୍ତୁ ଭାରତକୁ ଗୋଟେ ଭଲ ଖୋଜିକି ଆଣିକି ଗୋଟେ ଭଲ ଖେଳାଳି ଦଉଛି, ସେଇଟା ହଉଛି ବହୁତ ବଡ ଜିନିଷ। ତେଣୁ ଏବେ କ୍ରିକେଟର ଇନଭେଷ୍ଟମେଣ୍ଟର ଆବଶ୍ୟକତା ରହିଛି, ୟଙ୍ଗ ପିଲାମାନଙ୍କ ଉପରେ ଇନଭେଷ୍ଟମେଣ୍ଟ ଆଉ ଭରସାର ଆବଶ୍ୟକତା ରହିଛି। ଯେ ଖେଳାଳିମାନଙ୍କ ଉପରେ ଆପଣ ଭରସା ନ ଦେଖେଇବେ, ତାହେଲେ ସେ ପରଫର୍ମ କରିପାରିବେ ନାହିଁ। ତାଙ୍କୁ ଓପନିଂ ଛଡା ହେଇଛି, ନିହାତି ତାଙ୍କୁ କହିଥିବେ, "You play your natural game, fearless game" ଖେଳିବାକୁ ତାଙ୍କୁ କୁହାହେଇଥିବ। ସେ ଆଉଟ୍ ହେଇଥିଲେ ବି କିଛି ଫରକ ପଡିନଥାନ୍ତା, କିନ୍ତୁ ସେ ସେଞ୍ଚୁରୀ ମାରିକି ବହୁତ ବଡ ଫରକ ପକେଇଛନ୍ତି ତାଙ୍କ କ୍ୟାରିୟରରେ ଆଉ ପଞ୍ଜାବ
ଯୋଉ କଥା ଆପଣ କହିଲେ ଯେ ତାଙ୍କ କ୍ୟାରିୟରରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି ଏବଂ ବର୍ତ୍ତମାନ ସମୟରେ କେବଳ ଗୋଟିଏ ସେଞ୍ଚୁରୀର କଥା ନୁହେଁ, ତାଙ୍କର ଯେଉଁ ଗତକାଲି ଯେଉଁ ସମୟରେ ବା ଯେଉଁ ପରିସ୍ଥିତିରେ ସେ ଖେଳିଲେ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ଅନେକ ଧନ୍ୟବାଦ ଜାଫର ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ ସମୀକ୍ଷକ ଥିଲେ ଜାଫର ଇକବାଲ। ଅଧିକ ଆଲୋଚନା ତାଙ୍କ ସହ ଆମେ କରୁଥିଲେ ଯେ ଜଣେ ତାରକା ବା ଜଣେ ଷ୍ଟାରର ଜନ୍ମ କିଭଳି ଭାବରେ ହେଇଥାଏ। ପ୍ରତିକୂଳ ପରିସ୍ଥିତିରେ କାମ କରୁଥିବା ବ୍ୟକ୍ତିବିଶେଷ ଯେତେବେଳେ ସଫଳତା ପାଏ, ତାକୁ ହିଁ ଆମେ କହନ୍ତି ଯେ ତାର ସଫଳତା ଶିଖର ଛୁଉଁଛି ବା ଆଗାମୀ ସମୟରେ ଆମେ ଗୋଟେ ନୂଆ ସମ୍ଭାବନା ସେ ବ୍ୟକ୍ତି ବା ସେ ଖେଳାଳି ବା ସେ ମଣିଷ ଭିତରେ ଆମେ ଦେଖୁଛନ୍ତି। ଭାରତୀୟ କ୍ରିକେଟର ଯେତେବେଳେ ଆମେ ନୂଆ ତାରକାଙ୍କର ଯେତେବେଳେ ପରିଚୟ ଖୋଜୁଛନ୍ତି ବା ଆଗାମୀ ସମୟରେ ସଚିନ, ସେହ୍ୱାଗ, କୋହଲି ଏମାନଙ୍କ ଭଳି ଆଉ କିଏ ନୂଆ ପ୍ଲେୟର ଆସିବ ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସଙ୍କଟ ସମୟରେ କିଏ କ୍ରାଇସିସ୍ ମ୍ୟାନେଜର ହେବ, କିଏ କ୍ରାଇସିସ୍କୁ ସମ୍ଭାଳିବ, ସେ କଥା ଯେତେବେଳେ କହୁଛନ୍ତି, ପ୍ରୀୟାଂଶ ଆର୍ଯ୍ୟାଙ୍କ କଥା ସାମ୍ନାକୁ ଆସୁଛି ଏବଂ କ୍ରିକେଟରେ ଆହୁରି ନୂଆ ଉନ୍ମାଦନା ସୃଷ୍ଟି କରିଛନ୍ତି ପ୍ରୀୟାଂଶ।